ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଟିମ୍ ବ୍ରଦର୍ସ ବ୍ଲଗକୁ। ଆଜି ମୁଁ ଆସିକି ପହଞ୍ଚିଗଲି ଆଉ ଗୋଟେ ଲୋକେସନରେ। ଆଜି ଆମେ ଦୁଇ ଜଣ ଆଇଛୁ, ଆଉ ଜଣେ ଭାଇଟା ଆଇଛନ୍ତି। ସେ ଭାଇ ଏ ଭିଡ଼ିଓରେ ଆସିବନି, କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଅଛି। ନେକ୍ସଟ ଭିଡ଼ିଓରେ ସେ ଆସିବ କ୍ୟାମେରାରେ। ଆଜି ଆମେ ଏ ଜାଗାକୁ ଆସିଛୁ। ଏ ଜାଗାର ଷ୍ଟୋରିଟା ହେଉଛି ଏଇଆ ଯେ ଏ ତଳେ ଏଇଟା ଗୋଟେ ପାହାଡ଼ ଉପରଟା, ଆଉ ତଳେ ଟ୍ରକ୍ ଚାଲିଛି। ସେ ଯାହାଦ୍ୱାରା କି ଟ୍ରକ୍ ମାନେ ଗାଡ଼ି ଘୋଡ଼ା ଚାଲିଛି, ସବୁ ବିଭିନ୍ନ ପ୍ରକାର ଗାଡ଼ି ଚାଲିଛି। ସେ ଆମକୁ କହିଲେ ଯେ ଏ ଜାଗାରେ ମାନେ କ୍ରସ୍ କରୁଛି ଗୋଟେ, କିଏ ଗୋଟେ କ୍ରସ୍ କରୁଛି, ପ୍ରାୟ ଗାଡ଼ିବାଲା ଦେଖୁଛନ୍ତି ତାଙ୍କୁ, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ଆମକୁ ସେ ଗାଁ ଲୋକ ଆମକୁ ଡାକିଲେ, ଆମେ ଆସିକି ପହଞ୍ଚିଲୁ ଏଇ ଜାଗାରେ। ଆମକୁ ଗାଁ ଲୋକ ବି ବହୁତ ସହଯୋଗ କରିଛନ୍ତି। ଆଉ ଆମେ ଏ ଜାଗାରେ ଯେହେତୁ ଜୀବଜନ୍ତୁଙ୍କର ଭୟ ଅଛି, ଏ ଭିତରକୁ ପଶିଲେ ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ। ଭିତରକୁ ପଶିଲା ପରେ ଆପଣ ଦେଖିବେ କେତେ ଖତରନାକ ଜାଗା। ଆମେ ସେଠି ଗୋଟେ ଭାଡ଼ି କରିଛୁ, ସେଠି ଗଛରେ ବନ୍ଧାବନ୍ଧି କରି ଗୋଟେ ଭାଡ଼ିଟେ ବନେଇଛୁ। ଗାଁ ଲୋକ ଆମକୁ ସାହାଯ୍ୟ କଲେ, ସହଯୋଗ କଲେ। କାରଣ ବାରହା ଖାଇଯିବେ ନା କ'ଣ କହୁ, ଖାଇଯିବେନି?
ଆଉ ବାରହା।
କେମିତି ଲାଗୁଛି ଏ ଜାଗାଟା?
ଜାଗାଟା ଯାଇଛି ମାନେ ବାରହା, ତାପରେ ବିଲୁଆ ଫିଲୁଆ ଭିତରେ।
କ'ଣ ବିଲୁଆ ଖାଇଯାଉଛନ୍ତି ତତେ?
ଆଉ ଗୋଟେ ହଠାତ୍ କୁଆଡ଼େ ଯିବା।
ତତେ ବିଲେଇ ଖାଇଯାଉଥିବ ନା, କହିଲା ବିଲୁଆ ଖାଇଯାଉଛନ୍ତି। ବାରହା ମାନେ ହିଂସ୍ର ଜୀବଜନ୍ତୁଙ୍କର ଭୟ ଅଛି।
ବାରହା।
ଆଉ ବାକି ରହିଲା ଲାଇଟ୍ ମାନେ ଗାଡ଼ି, ଏମିତି ଗାଡ଼ି ଆସୁଛି। ଦେଖିବା ଏ ଜାଗାରେ କ'ଣ ହେଉଛି କ'ଣ ନାହିଁ। ସେ ଭାଇ ତ କହିଲେ ଆମକୁ, ଯିଏ ଡାକିଥିଲେ ଯେଉଁ ଭାଇ ଆମକୁ, ସେ ଭାଇ କହିଲେ ଯେ ଆମେ ଯେତେବେଳେ ଗାଡ଼ି ନେଇକି ସେ ଯାଆନ୍ତି, ସିଏ କ'ଣ କରେ, ସିଏ
ଗାଡ଼ି ଚାଲିଛି।
ହଁ, ସିଏ ମାନେ କ୍ରସ୍ କରେ, ରାସ୍ତା କ୍ରସ୍ କରେ। ସେ ଜାଣିପାରନ୍ତିନି ସେ କ'ଣ, କିନ୍ତୁ ସେ କୁହନ୍ତି ଯେ ଧଳାଟା କ'ଣଟା ମାନେ ରାସ୍ତା ପାରି ହେଉଛି। ସେଥିପାଇଁ ସେମାନେ ଆମକୁ କହିଲେ ଯେ, କହିଲେ ଭାଇ ଆସ ଏଇ ଜାଗା ତୁମେ ଭିଡ଼ିଓ ବନାଅ ଆଉ ଆମେ ତୁମକୁ ସପୋର୍ଟ ଦେଉଛୁ। ସିଏ ବି ସପୋର୍ଟ ଦେଲେ, ବହୁତ ଫୁଲ୍ ସପୋର୍ଟ ଦେଲେ। ଆମେ ଏଠି ଆଉ କିଛି କ'ଣ ସାଉଣ୍ଡ ହେଉଛି ନା କ'ଣ ସାଉଣ୍ଡ ହେଉଛି?
ପାଉଁଜି ସାଉଣ୍ଡ ଯେମିତି।
ପାଉଁ ସାଉଣ୍ଡ କେମିତି ଝୁମୁର ଝୁମୁର ଝୁମୁର।
ନଏଜ୍ ଲଗେଇ ଶୁଣିବେ, ବୋର୍ଡ଼ ଫୋର୍ଡ଼ ଲଗେଇ ଶୁଣିବେ।
ଦେଖିବା ଆଜି ଏ ଜାଗାରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ। ଆମେ ଆଜି ଦୌଡ଼ ଧାପଡ଼ କିଛି କରିବୁନି, ଆମେ ଆଜି କ୍ୟାମ୍ପିଂ ଭିଡ଼ିଓ କରିବୁ। ସେଇ ଜାଗାରେ ଆମେ ଯେହେତୁ ଗୋଟେ ପାହାଡ଼ ଭିତରକୁ ଆମେ ପଶିବୁ, ଆପଣ ସେ ଜାଗା ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ବହୁତ ପରିଶ୍ରମ କରୁଛୁ ଶୀତ କାକରରେ। ଆପଣ ଦେଖୁଛନ୍ତି କେତେ ଶୀତ ହେଉଛି। ଆପଣ ଭଲ ପାଇବା ଯେଉଁଭଳିଆ ଭଲ ପାଇବା ଦେଉଛନ୍ତି, ଆମେ ଭିଡ଼ିଓ ନକରି ରହିପାରୁନୁ। ଭିଡ଼ିଓ କରିବାକୁ ପଳେଇ ଆସିଲୁ ଏଇ ଶୀତ କାକରରେ। ଆପଣ ଆମକୁ ଟିକେ କୋଅପରେଟ୍ କରନ୍ତୁ, ଆମେ ଆଗକୁ ଆଗକୁ ଯେମିତି ଭଲ ଭଲ ଭିଡ଼ିଓ ଆଣିବୁ। ନା କ'ଣ କହୁଛୁ? ଦେଖିବା ଆମେ ଭିତରକୁ ଯିବା, ଆଉ ଏଠି ଟାଇମ୍ ବର୍ବାଦ ନ କରି ଆମେ ଭିତରକୁ ଯିବା, ଦେଖିବା। ଆପଣ ଦେଖନ୍ତୁ ପୁରା କଣ୍ଟିନ୍ୟୁ ଭିଡ଼ିଓରେ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ଭଲ ଲାଗିବ ଜାଗାଟା, ବହୁତ ଖତରନାକ ଜାଗାଟା।
ଏଇ ଭିତରେ ଗାଇସ୍, ଏଇ ଭିତରେ ଆମେ ନିଆଁ ଲଗେଇକି ବସିବୁ। ଆଉ କେମିତି କ'ଣ ହେଉଛି ଆପଣ ଦେଖିବେ ଆଗକୁ।
ଏମିତିଆ କ୍ୟାମ୍ପିଂ ଭିଡ଼ିଓ ଆମେ କେବେ କରିନଥିଲୁ। ଆଉ ଗଛରେ ମାନେ ଭାଡ଼ି ବାନ୍ଧିକି କ୍ୟାମ୍ପିଂ ଭିଡ଼ିଓ କରୁଛୁ। ଦେଖିବେ କେତେ କଷ୍ଟ କରିଛୁ।
ଗଛରେ କ୍ୟାମ୍ପିଂ, ଗଛରେ ବାନ୍ଧିଛୁ କାହିଁକି ନା ହିଂସ୍ର ଜନ୍ତୁ ଅଛନ୍ତି, କୁଆଡ଼ୁ କ'ଣ ହେଲେ ଗଛ ଉପରେ ଯାଇକି ବସି ହେବ ଯେମିତି, କାରଣ ସିଏ ତ ଏଇଠି ଇଏ ହେଇପାରିବେନି।
ଗାଡ଼ି ଥୁଆ ହେଇଛି ଏଇଠି।
ଏଇଠି ଆମ ଗାଡ଼ି ଥୁଆ ହେଇଛି ଆସିକି।
ଦେଖନ୍ତୁ ଗାଇସ୍, ଆମ ଗାଡ଼ି ଏଇଠି ଥୁଆ ହେଇଛି।
ଆଉ ଏଇଠି ହେଉଛି ଯେଉଁ ଜିନିଷଟାକୁ ଆମେ କରିଛୁ ଆଜି ଏଇଠି।
ଏହା ଲୋକ ବହୁତ ସହଜ କରିଛନ୍ତି। ଦେଖନ୍ତୁ ଏ ଏରିଆ ଭିତରେ କେଉଁଠି ଘର ଦ୍ୱାର କୁଆଡ଼େ ଆସିବ କୁଆଡ଼େ ନାହିଁ। ଚାରିଆଡ଼େ ଟିକେ ବୁଲେଇକି ଦେଖେଇ ଦିଅ, ଆସ୍ତେ ଆସ୍ତେ ବୁଲେଇକି ଦେଖାଅ, ମାନେ ଚାରିଆଡ଼େ ପୁରା ଠିକ୍ରେ ଦେଖାଅ, କାରଣ ଆମ ଗାଈ ମାନେ ଦେଖିବା ଦରକାର। ଯାହା ମୁଁ ଆଜି ଧନ୍ୟବାଦ ଦେବି ଆମ କ୍ୟାମେରାମ୍ୟାନକୁ, ସେ କ୍ୟାମେରାମ୍ୟାନ୍ ଭାଇଙ୍କୁ, ସିଏ ଆମକୁ ଆଜି ବହୁତ ସହଯୋଗ କରୁଛନ୍ତି। ଆଜି ଆମେ ତ ଅଧିକ ନଥିଲୁ, ଦୁଇ ଜଣ, ଯଦି ସେ ଭାଇ ନ ଆସିଥାନ୍ତେ ଦୁଇ ଜଣ ଯାକ ଏ ଭିତରେ ଦୁଇ ଜଣ ବହୁତ କ୍ରିଟିକାଲ। ଭଗବାନ ଦୟାରୁ ଆଜି ଆମେ ଏଠୁ କେମିତି ଭଲ ଭଲ ଭିଡ଼ିଓ କରି କାଲି ସକାଳ ପାଇଲେ କେମିତି ଆମେ ଘରକୁ ରିଟର୍ଣ୍ଣ କରିଯାଉ। ଦେଖନ୍ତୁ କେତେ ଭୟାନକ ଜାଗା। ଆଉ ଏଇଭଳିଆ ଜାଗାରେ ଆପଣ ଦେଖିବେ, ଆଉ ଯେଉଁ ଗଛ ଯେଉଁ ଭାଡ଼ି ବାନ୍ଧିଛୁ, ସେ ହିଂସ୍ର ଜନ୍ତୁଙ୍କ ପାଇଁ, ହିଂସ୍ର ଜନ୍ତୁ କାଳେ ଆଟାକ୍ କରିବେ କ'ଣ କରିବେ, ଭୟ ଲାଗୁଛି। ଜଙ୍ଗଲ ଭିତରଟା କୁଆଡ଼େ ଯାଇପାରିବୁନି, ଏ ଭିତରୁ ବାହାରିବା ବି ସମ୍ଭବ ନୁହଁ। ଗଲାବେଳକୁ ଆପଣଙ୍କୁ ପୁରା ଭିଡ଼ିଓ କରିକି ଦେଖେଇଦେବୁ। କ'ଣ କିରେ, କ'ଣ କିରେ, କ'ଣ କିରେ?
ନିଆଁ ଲଗେଇବା, ନିଆଁ।
ନିଆଁ ଲଗେଇଦେବା, ତାପରେ
ନିଆଁ ଲଗେଇବା, ନିଆଁ ଲଗେଇବା। କହିଲେ ବାର ବାର ହବ। ଦେଖନ୍ତୁ ଗାଇଜ, କେତେ କୋଉ ଭଳିଆ ଜାଗା ଦେଖନ୍ତୁ, କୋଉ ଭଳିଆ ଜାଗା। ଏ ସିଆଡ଼େ ଦେଖିଲେ ତ, ଏ ଦେଖନ୍ତୁ ସିଆଡ଼େ, ଏ ଦେଖ, ବୁଲେଇ ପୁରା ବୁଲା। ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି, ଏ ଜାଗା କେତେ ଖତରା। ଆମେ ଭାଡ଼ି ଦେଖନ୍ତୁ, ଆମେ ଏଇଟାକୁ ବାନ୍ଧିଛୁ ଆସିକି। ଏଇ ଏଇଟା ଆମ ସିଡ଼ି, ଏଇଟା ସିଡ଼ି କରିଛି, ସିଡ଼ି କରିଛି। ଏମିତି ନୁହେଁ ଯେ ଏଇଟା ଭାଙ୍ଗିଯିବ। ଖାଇଗଲା।
ଦନ୍ଦା ଅଛି।
ଦନ୍ଦା ଖାଇଗଲା। ଦେଖନ୍ତୁ ଗାଇସ୍, ଆପଣ ଭାବୁଥିବେ ଏଇଟା ଏତେ ପତଳା ହେଇଛି, କିନ୍ତୁ ଏଇଟା ପତଳା ନାହିଁ। ଦେଖନ୍ତୁ, ଆମର ଚଢ଼ୁଛି। ବାବୁନ, ଧଇଲୁ ଏଇଟା, ଧଇଲୁ ଏଇଟା ବା। ଦେଖନ୍ତୁ, ଆମେ ଚଢ଼ିକି କାଢ଼ିବାର ଅଛି। କ'ଣଟା ବାନ୍ଧି ବନ୍ଧା ବି ହେଇନି ଏରା ସବୁ। ଏଟା ଟଙ୍କ ଟଙ୍କ ହେଉଛି, ଆମେ ଟିକେ ବାନ୍ଧିନୁ।
ଏଇ।
ଆରାମସେ ଚଢ଼ିକି ଆରାମ ବସି ତ ପାରିବା ନା। କ'ଣଟା ଆପଣଙ୍କ ଟର୍ଚ ରଥ ହେଇଛି କି?
ଟର୍ଚ ଥୁଆ ବାଗେଇକି ଏଇଟା ବି ଏପଟକୁ ନିଆଁ ଫିଆଁ ଲଗେଇ ଏଇଟାକୁ ଏପଟକୁ ବୁଲେଇ ସେ କଡ଼ରେ ଜାକିଛି, ବାଗେଇକି ପଡ଼ିବ।
ଟର୍ଚଟା ପଡ଼ିଯିବ ନା ଉପରେ ଯେମିତି ହେଇଛୁ।
ନାଇଁ, ଆଗ ଆସ, ନିଆଁ ଲଗେଇଦେବା।
ଲଗଉନୁ। ଆମର ଜଗୁ ଅଟୋ ବାଲା ମୋଟା ବୁଦ୍ଧିଆ ନା ହେଉଛି କେମିତି ଦେଖ, ଟର୍ଚ ତ ଗଳିଲେ ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି ସେ, ମୁଁ ତାକୁ ଭଲସେ କିଣିଛି। ତମେ ଯଦି ହଲେଇ ଦବ, ସେ ତାହେଲେ ପଡ଼ିବ।
କ'ଣ ହଲେଇ ଦେବି ମ?
ଟର୍ଚ।
ହଲା ହଲା, ହଲେଇ ଦେବି।
ଆରେ ଟର୍ଚ।
ଶଳା କି କଥା, ଟର୍ଚଟାକୁ ହଲେଇ ଦଉଛି, ହଲେଇ ଦେଲେ ସେ ଲିଭିଯିବ। ଦେଖନ୍ତୁ ଗାଈ, ଆମେ ଲଗଉଛୁ ନିଆଁ। ବାବାରେ। ଏଇଟା ତାକୁ ଏମିତି ଥୋ, ଏଇଟା ତଳେ ଥୋ। ହଁ, ବାସ୍।
ଆଇଲୁ ଆଡ଼େ ଆଗକୁ ଆଇଲୁ। ଟର୍ଚ ଦେଖିଲୁ, ଟର୍ଚଟା ଦେ, ଟର୍ଚଟା ମାର ମାର ମାର। ଏଗୁଡ଼ା ଜଳା ହବନି, ବୁଝିଲ ଦୀପ ଭାଇ?
କଣଟା?
ନାଇଁ, ଆସିବା ପାଇଁ ମୁଁ ବି ଜିନିଷ ରଖିଛି, ଆସ। ଆସିବା ପାଇଁ ଏଠି ଯିଏ ଆସିବ ସାଉଣ୍ଡ ହେଉଛି। ଏଇ ପଶିବେନି ଆ ଭିତରେ। ଉପରକୁ ଟର୍ଚ ମାରିଲେ ରଜଟା କାଢ଼ି ଦେଇଛ ନା, ତଳକୁ ମାରିଲୁ ହେଇଗଲା। ଏ ଟର୍ଚଟା ମୋତେ ଦେ, ଏଠି କଥା। ସାମାନ ଥୁଆ ହେଇଛି।
କାଇଁ?
ଏଇଠି।
ପଇସାରେ କ'ଣ ବା?
ଆରେ ଗୋଟେ ଜନ୍ତୁ ଆଇଲେ ତ ବାଡ଼େଇ ହେବ ଯେମିତି।
ସିଏ ଜନ୍ତୁ ବାରା ମରିଯିବ ଏଇଥିରେ। ସେଇଟା ରଖ, ସେଇଟା। ଆରେ ଉପରୁ ଚଢ଼ିଯା, ବାଡ଼ି ଉପରୁ। ଏଟା କ'ଣ ବାନ୍ଧିছে ତ, ଭାତ ବାନ୍ଧିছে, ସେ ତାକୁ ଚଢ଼ିଯିବା ଗଲା।
ନାଇଁ, ଯୋଡ଼ାଏ ଜିନିଷ ହାତରେ ଥିଲେ ସେ ତାକୁ ନା ଗୋଟେ ଚୋଟ ଦେଇପାରିବ।
ଗୋଟେ କାମ କର, ଗୋଟେ ଭଲଟା ରଖିଥା।
କ'ଣଟା?
ଗୋଟେ ଭଲଟା।
ଏଇଠି ବା।
ଗୋଟେ କୁକୁରାଟା।
ସିଏ ସେଇଥିରେ ବାଜିବ ଭଲ।
ଦେଖିବା ଭାଇ, ଦେଖନ୍ତୁ, ନିଆଁ ଲଗା ଚାଲିବ ନା। ଏଟା ହେଇ ହେଇ, ଖଟ ଖଟ କରନି। ହୋଇ ତୁ ଇଆଡ଼େ ଆସିଲୁ। କା ଫାଲତୁ କାମ ଗୁରା କରୁଛୁ ହୋଇ।
ସେଠି ଗୋଟେ ରଖିବା ନା ନାହିଁ ପୁଣି ପାଖରେ?
ସେଫ୍ଟି ଆଜି ମଲେ କାଲି 2 ଦିନ ସେଫ୍ଟି। ଯୋଉଠି ଏତେ ଲୋକ ଭଲ ପାଇବା ଆମ ସବସ୍କ୍ରାଇବର ଅଛି, ଆମର କ'ଣ ହବ?
ସେପଟକୁ ଯା, ବ୍ଲାକ୍ କଲର୍ ଆସୁଛି ଲାଇଟ୍। ତମେ ସେପଟକୁ ଯାଅ, ମୁହଁଟା ଆସୁନି ଭଲସେ। ବାସ୍।
କ୍ୟାମେରାମ୍ୟାନ୍ ଭାଇ, ଆପଣ କହିପାରୁନାହାନ୍ତି?
ଲାଜ କରୁଛି। ଦି ହାତରେ ଦବ କ୍ୟାମେରା।
କହିବୁ ନା ଲାଇଟ୍ ହେଉଛି ନା ନାହିଁ ଆଉ।
ସେପଟେ ଦେଖିଲୁ। ଆଣେ ଇଏଟା।
ଲାଇଟରଟା।
ଲାଇଟ୍ରେ ଯେଉଁ ଆଣୁନୁ କ'ଣ ଜରି ଫରି।
ଯଦି ଏଇଠି ପାଲ ଏତେ ପଡ଼ୁଛି।
ଲାଇଟର ତୋ ପାଖେ ନା ମୋ ପାଖେ?
ତମ ପାଖେ ତ ଦେଲିନି ମୁଁ ଦୋକାନରୁ। ନିଆଁ ଲଗେଇବା। ତମେ ସେପଟକୁ ଯାଅ, ସେପଟକୁ ଯାଅ ପୁରା। ସେ କ'ଣ ଲାଇଟ୍ଟାକୁ ଏପଟକୁ ଫୋକସ୍ କର ପୁରା ଟୋଟାଲି। ଯୋଉ ପଟକୁ ସେ କ୍ୟାମେରା ବୁଲୁଛି, ସେଇ ପଟକୁ ସେ ଲାଇଟ୍ ଫୋକସ୍ କର। ଗାଇସ୍, ଗୁଗୁଲ ଟାଇମ୍ ବର୍ତ୍ତମାନ 12ଟା 2।
হবে। ଆଜି କ'ଣ ଗୋଟେ ସାଉଣ୍ଡ ହେଉଛି।
ନିଆଁ ଲଗା, ନିଆଁ ଲଗା, ତାପରେ ଯାଇକି ଯୋଉ କଥା।
ସାଉଣ୍ଡ ହେଉଛି।
ଆଉ ଧର। ଆଉ ଗାଇସ୍, ବର୍ତ୍ତମାନ ଗୁଗଲ ଟାଇମ୍ 12ଟା 2 ହେଇଯାଇଛି। 12ଟା 2 ଗୁଗଲ ଟାଇମ୍। ଆଉ କ'ଣ ହେଉଛି ଦେଖାଯା।
ପେପର ଦେଲୁ।
ସେ ଜଳିବନି, ଏଇଟା ଲଗେଇଦେବା। ମୋ ହାତରେ ପଡ଼ିବ।
ନାଇଁ ପଡ଼ିବ। ଏଇଠି ଦେଇକି ଲଗେଇଦେ। ଓଦା ହେଇଯାଇଛି ବା, ଓଦା ହେଇଛି, ଲାଗୁନି।
ବାସ୍, ନିଆଁ ଟିକେ ଲାଗିଗଲା ପରେ ଆଉ କିଛି ଟେନସନ୍ ନାହିଁ।
ବୋତଲଟା, ବୋତଲ ଠିପଟା ଖୋଲି ପକା। ଗାଇସ୍, ଦେଖନ୍ତୁ ଆପଣମାନଙ୍କ ପାଇଁକା କେମିତିଆ ରିସ୍କ ନେବାକୁ ପଡ଼ୁଛି। ଇଆଡ଼ିକୁ ଆଇଲି, ଧୂଆଁଟା ହେଇଯାଉଛି। କେମିତି ଜାଗା କଭର୍ କରିବାକୁ ପଡ଼ୁଛି, ଏତେ ଖତରନାକ ଜାଗା। ଦେଖିବା ଏଠି ଆମର କ'ଣ ହେଉଛି କ'ଣ ନାହିଁ। ଆପଣମାନେ କେମିତି ଲାଗୁଛି ମୋତେ, ମୁଁ ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, କାହିଁକିନା ଆମେ କେବେ କ୍ୟାମ୍ପିଂ ଭିଡ଼ିଓ କରିନଥିଲୁ। ଥଣ୍ଡା ଏତେ ଜୋରେ ହେଇଯାଇଛି ଯେ କଥା ବି କହି ହେଉନି। ତାପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ସେ କ'ଣ କହିଲୁ? ଏଠି ବୋତଲଟା ଲଗା।
ଲଗେଇ ବୋତଲ ଭିତରେ ପକେଇ ଦେଇଛି। ଏଇ ଗୁଣ୍ଡ ଗୁଣ୍ଡିଆ କାଠ ଫାଠ ପକେଇଦେଲେ।
ଆପଣମାନେ ଯଦି କହିବେ ଏମିତି କ୍ୟାମ୍ପିଂ ଭିଡ଼ିଓ ଦରକାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଚେଷ୍ଟା କରିବୁ ସପ୍ତାହକୁ 2ଟା ଯେଉଁ ଭିଡ଼ିଓ ହେବ, ଗୋଟେ କ୍ୟାମ୍ପିଂ ଭିଡ଼ିଓ କରିବୁ ଆଉ ଗୋଟେ ଘୋଷ୍ଟ ଭିଡ଼ିଓ କରିବୁ। ଯଦି ଆପଣମାନେ କହିବେ ଏମିତି କ୍ୟାମ୍ପିଂ ଭିଡ଼ିଓ ଏମିତି, କାହିଁକିନା ଏଠି ଆମକୁ ସାହାଯ୍ୟ କରିଥିଲେ, ଗାଁ ଭାଇ ସାହାଯ୍ୟ କରିଥିଲେ, ଆମେ ଏଠି ଭାଡ଼ିଆ ବାନ୍ଧି ପାଇଲୁ। ସେ ବି ଆମ ସହିତ ଆସିଲେନି।
ଆମେ ତାଙ୍କୁ ଯେତେବେଳେ କହିଲୁ ଆସିବାକୁ ଆମ ସହିତ, ସେ ମନା କଲେ, କହିଲେ ନାଇଁ, ଆମେ ସେ ଜାଗାକୁ ଯିବୁନି। ଠିକ୍ ଅଛି, କାହିଁକିନା ଆମେ ତ କାହାକୁ ବାଧ୍ୟ କରିପାରିବୁନି, କାହିଁକିନା ଅସୁବିଧା ସୁବିଧା ଭଲ ମନ୍ଦ ଅଛି। ଆମେ ତ ସେଇଟା ବାଧ୍ୟ କରିବାଟା ଆମର ନିହାତି ଭୁଲ, ପୁରା ଭୁଲ ହେଇଯିବ। କିନ୍ତୁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟାକୁ ଦେଖିବେ, ସ୍କିପ୍ କରିବେନି, କାହିଁକିନା ବହୁତ ପରିଶ୍ରମ କରୁଛି ଏ ଭିଡ଼ିଓରେ। ଆଉ ଆପଣ ଯେଉଁ ଭାଡ଼ିଟା ହେଇଛି, ଏ ଭାଡ଼ିଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭାଡ଼ି ହେଲା ବେଳେ, ଭାଡ଼ି ଯେତେବେଳେ ହେଲା, ସୁଧାଂଶୁ ଗୋଟେ ଗାଣ୍ଡି କୋଚିକି ପଡ଼ିଛି। କେମିତି ପଡ଼ିଛୁ?
ଆରେ ମୁଁ କ'ଣ କରିଲି କହିଲ, ମୋ ସାଙ୍ଗମାନେ ଉପରେ ବସିଥିଲେ ତିନି ଚାରି ଜଣ ଭଳିଆ।
ତୋ ସାଙ୍ଗମାନେ ଏଠି କୁଆଡ଼େ ଆଇଲେ କିରେ?
4ଟା ବେଳେ ଆସିନଥିଲେ ଯେଉଁ ସବୁ ବୁଲିବାକୁ, ମାନେ ଯେଉଁ ତିଆରି କରୁଥିଲେ ଯେତେବେଳେ ସକାଳେ ଆସିନଥିଲେ, ଯେଉଁ ତମେ ଯେଉଁ ଗଲ ହରି ଗାଡ଼ି ନେଇକି, ଗାଡ଼ି ଅଫିସରୁ କଲ୍ ଆଇଲା ଯେଉଁ ଗଲ ହରି। କହୁନ।
କ'ଣ କହିବି?
ପଡ଼ିଆ କଥାଟା ତମେ ଗୋଟେ କହିଦେଉଛ।
ପଡ଼ିଛୁ ତୁ, କେମିତି ପଡ଼ିଛୁ?
ଆରେ ଦେଖ, ଏଇଟା ବାନ୍ଧିଲି ଫାଷ୍ଟ, ଏଇ ଯେଉଁ ଟେଣ୍ଟ କପଡ଼ା ଏଇଠି ଧୋତରି ମୋତରି ଯେଉଁ ବନ୍ଧା ହେଇଛି ଏଇଠି, ୟାକୁ ବି ଫାଷ୍ଟ ଏଠି ବାନ୍ଧିଥିଲି। ମୁଁ କରୁଛି ଏଇପଟେ ଏମିତି ଆଇଲି, ଏଇଟା ଗୋଟେ ପାଦ ପକେଇଛି, ଏଇଟା ଠିକ ଏମିତି ଏମିତି ହଉଥିଲି, ଛିଡ଼ିଗଲା। ଏଇପଟେ ଫାଳ, ଏଇପଟେ ଫାଳ ଅଛି, ଛିଡ଼ିଗଲା। ତାପରେ ମୋତେ ଜନ୍ଦା କାମୁଡ଼ି ଦେଲେ, ଚପଲ ଉପାଡ଼ିକି ଆଡ଼କୁ ପଳେଇ ଆଇଲି। ହେଲା, ଛିଡ଼ିଗଲା ଯେମିତି ଟୋଟାଲି ଏପଟକୁ ଗୋଟେ ଗୋଡ଼ ଏପଟେ ଆଉ ଗୋଟେ ଗୋଡ଼ ସେପଟେ, ଏଇ ଯେଉଁ ମଝି ମଝି ଏଇଟା ଯେଉଁ ଗୋଟେ ଗୋଡ଼ ସେପଟେ ଗୋଟେ ଗୋଡ଼ ଏପଟେ, ଏପଟକୁ ଓଲଟିକି ପଇଲି। ଆଉ ସେଠୁ ତାକୁ ପୁଣି ଜିଆଇରେ ବାନ୍ଧିଲି।
ତାର ତା ପଛ ପୁରା ଯାଇଛି, ତା ପଛ ଯାଇଛି, ତା ପଛ ଯେ ପଇଲା, ତାକୁ ଯେ ପଡ଼ିଲା, ତାକୁ ଦେଖି ତା ମୁହଁ ଦେଖିଲେ ହସି ହସି କରିଥାନ୍ତା। ଗାଇଛି ପଇଲା କିନ୍ତୁ ବୋଉଲ ଡାକିଲୁ।
ଆଉ କଣ ବାପା ଲୋ ଡାକିଥାନ୍ତି, ବାପା ଲୋ।
ବାପା ଲୋ। ମାନେ ଆଜି ନା ଆମେ କହୁଛେ ଭଲ ଲାଗୁଛି ନା ଆମେ।
ଜନ୍ଦା କାମୁଡ଼ି ଦେଲା କିନ୍ତୁ ମତେ ସେଇଟା ଭଲ ଲାଗୁନି।
ମତେ କାମୁଡ଼ି ଦେଲା, ଶୁଳି ହେଉଛି। ଗାଈ ଦେଖିବା, କାଳେ ଆପଣ ଭାବୁଥିବେ ମିଛ କଥା, ଏଠି ଖାଲି ବାଲି ଜନ୍ଦା ଦେଖେ, ଏଠି କାମୁଡ଼ି ଦଉଛନ୍ତି ମାନେ ଶୁଳି ହେଉଛି ବହୁତ। ଏଇ ଦେଖନ୍ତୁ ପୁରା ଆସୁଛି ତ ଏଠି, ଏଠି ସିଆଡ଼େ ନୁହେଁ, ଏଇଠି। ଦେଖନ୍ତୁ, କାମୁଡ଼ି ଦେଉଛି ସେ ବାଲି ଜନ୍ଦା, କାମୁଡ଼ି ଦେଉଛି ମାନେ ଖାଲି ଶୁଳି ହେଉଛି ଗୋଡ଼ ହାତ, ପ୍ରବଳ ଜୋର ଗୋଡ଼ ହାତ ଶୁଳି ହେଉଛି ବାଲି ଜନ୍ଦା କାମୁଡ଼ି ଦେଲା ପରେ।
ବସିଆ।
କଣ ସାଉଣ୍ଡ କଣ ଏଇପଟେ?
ଏପଟୁ ଏପଟୁ ଚାରିପଟୁ, ସେଇଥିପାଇଁ ତ ମୁଁ ଟର୍ଚ ବୁଲଉଛି ମଝିରେ ମଝିରେ।
ଏ କେଉଁ ସାଉଣ୍ଡ ଆଉଛି କିନ୍ତୁ ଜଣା ପଡ଼ୁନି, ମାନେ ପାଉଁ ସାଉଣ୍ଡ ଟାଇପ୍ର ଶୁଭୁଛି। ତାକୁ ଗୋଟେ ଜନ୍ତୁ ଆସିଲା ଟାଇପ୍ର ଲାଗୁଛି, ସେତିକି କ'ଣ ଗୋଟେ ଜନ୍ତୁଟା।
ହଁ, ତାପରେ ଟର୍ଚ ବୁଲେଇଲା ବେଳକୁ କିଛି ସାଉଣ୍ଡ ହଉନି। ସେଇଥିପାଇଁ ତ ମୁଁ ଟର୍ଚ ବୁଲେଇଲି ଆଉ ନିଆଁଟା ଲଗେଇଦେଲି।
କିଛି ହଉନି। ମାନେ କ'ଣ ଗୋଟେ ମାଡ଼ି ଆଉଛନ୍ତି ଆମ ଆଡ଼ିକି, ଅନ୍ଧାର ହେଲା ବେଳକୁ କ'ଣ ଗୋଟେ ମାଡ଼ି ଆସୁଛି ସେମିତି ଲାଗୁଛି।
ମାଡ଼ି ଆସିବ, ଯିଏ ଆସିବ ତାକୁ ନିଆଁ ଛାଟିଦେବି।
ଆମର ରେଡ଼ି କି ଥାଅ ହେଲା ମାନେ ଦେଖନ୍ତୁ, ସେଇପଟେ ଦେଖନ୍ତୁ କେତେ ଖତରନାକ ଲାଗୁଛି। ଆଇଲୁ ଆଡ଼ିକି ଟିକେ ଦେଖିବା। ଦେଖନ୍ତୁ କେମିତି ଲାଗୁଛି ତା ଭିତର, ଆ ଭିତରେ କେମିତି ଲାଗୁଛି, କି କୋଉଭଳିଆ ଖତରନାକ। ଉପରକୁ ଦେଖିବା, ଦେଖନ୍ତୁ କେମିତି କେମିତି ଦେଖାହେଉଛି ଜାଗାଟା, କେମିତି ଲାଗୁଛି ଏ ଜାଗା। କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେମିତି ଲାଗୁଛି। ଏଠି ପୁଣି ଗୋଟେ କ'ଣ ହୁଙ୍କା ଅଛି, ଆ ଭିତରକୁ ପଶି ବି ହେବନି, ଏତେ ଗହଳି ହେଇଛି, ମାନେ ଗହଳିଆ ଗଛ ଅଛି, ଜଙ୍ଗଲ। ଏପଟେ ଆମର ତ କ୍ୟାମ୍ପ ବନ୍ଧା ହେଇଛି ଏପଟେ। ଏଠି ଦେଖନ୍ତୁ କେତେ କେମିତି ଦେଖାଯାଉଛି ଜାଗା, କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ଏଇଟା ହାଣି ଦେଇଥିଲୁ ଏଥିପାଇଁ ଯେ ଏଇ ଜାଗାଟାକୁ କାଳେ ଜନ୍ତୁ ଫନ୍ତୁ ଆସିବେ, ସଫା କରିଦେଇଥିଲୁ ଏ ଜାଗାଟାକୁ। ଯାହାହେଲେ ଆମେ ନିଜ ସେଫ୍ଟି ପାଇଁକି ଆମେ ତଥାପି ଏଗୁଡ଼ା ବନ୍ଧାବନ୍ଧି କରୁଛେ, ଗାଁ ଲୋକ ଆଣିକି ଆମକୁ ଦେଇଛନ୍ତି ଭାଇମାନେ। ଯାହା ହଉ ଏମିତି ଏମିତି ଏ ଭାଇମାନେ ଯେମିତି ଏ ଗାଁର ଭାଇମାନେ ଆମେ ଡାକି ଏତେ ସହଯୋଗ କଲେ, ସାହାଯ୍ୟ କଲେ, ଆମ ସହିତ ନ ଆସିପାରନ୍ତୁ କିଛି ଅସୁବିଧା ନାହିଁ। ସେ ତାକୁ କହିଛନ୍ତି, କହିଲେ ରାତି ଅଧରେ କିଛି ବି ଅସୁବିଧା ହେଲା ତୁମେ ଆମକୁ ଡାକିବ, ଆମେ ଆସିବୁ ରାତି ଅଧରେ। ତାଙ୍କ ନମ୍ବର ଦେଇଛନ୍ତି, ସବୁ ଦେଇଛନ୍ତି। ଆମକୁ କହିଲେ ଯେ ତୁମେ ଗୋଟେ ରାତି ଦୁଇଟା ଯେତେବେଳେ ହଉ ଆମେ ଡାକିବ, ଅସୁବିଧା ହେଲେ ଡାକିବ, ଆମେ ଆସି ପହଞ୍ଚିବୁ। କିନ୍ତୁ ସେ ରହିଲେନି ଏ ଜାଗାରେ, କାହିଁକିନା ସେତିକି କିଛି ଅଛି, ସେ କିଛି ଦେଖିଛନ୍ତି କି ଜାଣିଛନ୍ତି, ନ ରହିବାଟା ବି ବେଟର୍, କାହିଁକିନା ସେ ଯେତିକି ଫିଲ୍ କରିଛନ୍ତି। ଆଉ ଦେଖନ୍ତୁ ଏ ଜିନିଷଟା ଯେଉଁ ଭାଡ଼ିଟା ବନିଆ ହେଲା, ଏତିକି ଭଲ ଲାଗିଲା, ଭାଇମାନେ ସହଯୋଗ କଲେ। ଆମ ଜୀବନ ପ୍ରତି ବିପଦ ରହିଛି, ଜନ୍ତୁ ତା ହିଂସ୍ର ଜନ୍ତୁ। ସେମିତି ଏ ଭାଇମାନେ ଯେମିତି ସପୋର୍ଟ କଲେ, ଏ ଗାଁ ଲୋକ ଯେମିତି ସପୋର୍ଟ କଲେ, ଆଉ ଆମକୁ ଆମେ ଆଶା କରୁଛି, ମୁଁ ମୋ ଟିମ୍ ବି ଆଶା କରୁଛି, ସମସ୍ତେ ଆମକୁ ଯଦି ଏମିତି ସପୋର୍ଟ କରିବେ, ଚାରିଆଡ଼ୁ ଭାଇ ଆମକୁ ସେ ସପୋର୍ଟ କରିବେ, ଆମେ ଏମିତି ଯାଇକି ପ୍ରତ୍ୟେକ ଗାଁରେ ଯେଉଁଠି ବି କହିବେ ଆମେ ଯାଇକି କ୍ୟାମ୍ପ ପକେଇବୁ ନା କ'ଣ କହୁଛୁ? ହଁ, ଆମକୁ ଖାଲି ସହଯୋଗ କରିବେ ବାସ୍। ଆମ ସହିତ ଯାଆନ୍ତୁ କି ନ ଯାଆନ୍ତୁ ଆପଣଙ୍କ ଉପରେ ନିର୍ଭର କରେ।
ଯିବା ଦୀପା, ସସ୍ପେନ୍ସଟା।
ହଁ, ଆମେ ନେକ୍ସଟ ଭିଡ଼ିଓ ଯେଉଁ ଯିବୁ, ମାନେ ସସ୍ପେନ୍ସ ବୋଲିକା ସେଇଟା କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ ଲୋକେସନ୍, ସେ ଭିଡ଼ିଓଟା କରିସାରିଲା ପରେ ମୁଁ କହିଦେବି କେଉଁ, ମାନେ ସେ ଲୋକେସନ୍ଟା ତ କହିବିନି, ସେ ଏରିଆ ନାଁଟା ଦେଇଯିବି ଡାଇରେକ୍ଟ। କାରଣ ଲୋକେସନ୍ଟା ଏଥିପାଇଁ କହିବିନି, ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। କାହିଁକିନା ସେଇଟା ଗୋଟେ ଥିଲା, ସେଇଟା କ'ଣ ଥିଲା ବାବା?
କୋଉ ମନ୍ଦିର ନା ଗୋଟେ କ'ଣ କହିଲେ ଭାଇ?
ହଁ।
ଗୋଟେ କ'ଣ ଇଏ କହିଲେନି ଗୋଟେ, ମାନେ କୋଉ ଚଣ୍ଡୀ।
କେଉଁଟା କହିଲୁ କହୁଛୁ?
ଯୋଉ ଆମର ଏଇଟା ଟି ସେପଟ ଜାଗାଟା ଯୋଉ।
ଏ ଯୋଉ ଦିତାଲାଟା କହୁଛେ?
ହଁ।
37 ଜଣ ପୋଡ଼ା ହେଇଥିଲେ।
ହଁ, ଏଇ ଯୋଉ ଏଠି ଆମର।
37 ଜଣ ପୋଡ଼ା ହେଇଥିଲେ। ସେଇଟା ଗୋଟେ ଥିଲା ବେଶ୍ୟାଶାଳା। 37 ଜଣ।
ଯୋଉ ନିଆଁ ଲଗେଇଦେଲେ।
ବାସ୍, 37 ଜଣଙ୍କୁ ସେ ଜାଳିଥିଲେ କେତେ, 1980 ମସିହା ନା କ'ଣ ନା?
ହଁ।
1980 ମସିହା ନା କ'ଣ। ସେ ଭାଇ ବି ଆସିବେ, ସେ ଭାଇଙ୍କ ସହିତ ବି ଆପଣ, ସେ ଆପଣଙ୍କୁ ଡାଇରେକ୍ଟ ସେ କହିବେ କ'ଣ ହେଇଥିଲା କ'ଣ ନାହିଁ, ସେ ଏରିଆ ଷ୍ଟୋରିଟା ସେ ଜାଗାର। 37 ଜଣ ବେଶ୍ୟାଶାଳା ଥିଲା ସେଇଟା, 37 ଜଣ ଜାଳି ଦେଇଥିଲେ ସେ ଗାଁ ଲୋକ। ଆଉ ଦିତାଲା ଘର ଆପଣ ଦେଖିବେ ସେ ଜାଗା, ସେ ପୋଡ଼ା ହେଇକି ସେ ଘର ଅଛି। ଡେ ଭିଡ଼ିଓ ଆମେ ଯାଇଥିଲୁ, ଭିଡ଼ିଓ କରିଛୁ, କିନ୍ତୁ ସେ ଡେ ଭିଡ଼ିଓ ଆମେ ପକେଇ ପାରିବୁନି, କାହିଁକିନା ସେ ଜାଗାକୁ ଆମେ ଚାହୁଁନୁ ଯେ ଆମ ଆଗରୁ ଆଉ ଗୋଟେ କିଏ ଯାଇକି ସେ ଜାଗା। ହଁ, କ'ଣ ସାଉଣ୍ଡ ହେଉଛି ବୋଲି କିଏ ଇଏଟା ବାହାର କଲୁ।
ଲାଇଟ୍ ନ ବୁଲିଲେ ଚାରିପଟକୁ ହବନି। କହିଲେ।
ଧରିଲେ।
ଥାଉ ଏଇଠି ମୋ ପାଖରେ। 12ଟା 17। ଯଦି
ଏଠି ଯଦି କିଏ ଅଛ, ମିଟର ରିଡ୍ ଦିଅ।
ଗୋଟେ ଟର୍ଚ ଧର ଦୀପ ଭାଇ।
ଓଇ।
ଏ ଭାଇ।
ଗାଇସ୍ ଦେଖନ୍ତୁ, ଦେଖନ୍ତୁ ଗାଇସ୍।
ଏ।
ଏଇ।
କ'ଣ କହୁଛି, ଏଇ ଗଛଟାରେ ହିଁ ଗୋଟେ କ'ଣ ଧରିଲା ସେତେବେଳେ।
କ'ଣଟା ବେ? କି ରିଡ୍ ବେ? ଏଠି କିଏ ଅଛ? ଭିକି?
ହଁ, ଜବର ଜୋର କିନ୍ତୁ ଭାଇ।
ଏଠି କିଏ ଅଛ? ଯଦି ଏଠି କିଏ ଅଛ, ଲାଇଟ୍ ଆଣିଲୁ। ସେ ଲାଇଟ୍ ଦେ, ବଡ଼ ଲାଇଟ୍ ଦେ। ଆଟ ଧରୁନୁ।
ସେଇ।
ର, ହେଇ ରହିଥା। ଏଠି ଦେଖୁଛି।
ହଁ ବା ଭାଇ, ଯୋଉ ରିଡ୍ ଦଉଛି।
ଯଦି କିଏ ଅଛ, ସେ ମିଟର ପାଖକୁ ଆସ। ଯଦି ଏଠି କିଏ ଅଛ, ମିଟର ପାଖକୁ ଆସ।
ଏ।
ପୁରା ମିଟର ପାଖକୁ ଆସନ୍ତୁ, ପୁରା ମିଟର ପାଖକୁ ଆସନ୍ତୁ। ଆମେ ଆପଣଙ୍କୁ ଫାଷ୍ଟ କ୍ଷମା ପ୍ରାର୍ଥନା କରିଦେଉଛୁ। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ କି କିଛି କ୍ଷତି କରିବୁନି କି ଆମେ ଆମର କିଛି କ୍ଷତି କରିବେନି ଆପଣ।
ଭାଇ, ସେ ଗୋଟେ କ'ଣ ଚାଲିବା ସାଉଣ୍ଡ ହେଉଛି।
ରହିଥା। ଆପଣ ଏଠି ଏକୁଟିଆ ଅଛନ୍ତି ଯଦି 4 ନମ୍ବର ଲାଇଟ୍ ଦିଅନ୍ତୁ। ଏଠି ଏକୁଟିଆ ଅଛନ୍ତି, 4 ନମ୍ବର ଲାଇଟ୍ ଦିଅନ୍ତୁ। 4 number light.
Zoom କର, ଜୁମ୍ କର ଭାଇ ତାକୁ।
4 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଲେଡ଼ିସ୍ ଅଛନ୍ତି ତାହେଲେ 2 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ପୁରୁଷ ଅଛନ୍ତି ତାହେଲେ 3 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣ ଏଇଠି ଅଛନ୍ତି, ଆମେ ଜାଣିପାରିଲୁ କି ଦେଖ।
ଏ ଭାଇ, ଯାହା କହୁଥିଲେ ଭାଇ ଠିକ କଥା ଭାଇ।
ଯଦି ଆପଣ ଏଠି ପୁରୁଷ ଅଛନ୍ତି ତାହେଲେ 2 ନମ୍ବର ଲାଇଟ୍ ଜଳାନ୍ତୁ। ପୁରୁଷ ଅଛନ୍ତି କି ଦେଖେ।
ଏ ଭାଇ ଦୀପ ଭାଇ।
ଆମେ ବୁଝିପାରିଲୁ। ଯାହା ହଉ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ଆମକୁ ସବୁକିଛି କଥା ହେଉଛନ୍ତି ଆମ ସହିତ। ହଁ, ଆପଣ ଟିକେ ଦୂରେଇ ଯାଆନ୍ତୁ। ଆପଣ ଟିକେ ଦୂରକୁ ଯାଆନ୍ତୁ ହେରି। ଆପଣ ଟିକେ ଦୂରକୁ ଯାଆନ୍ତୁ ହେରି। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ।
ସେଇଠି ଆଖରେ ପାଖରେ ହିଁ ଅଛି ଦୀପ ଭାଇ।
ହୁଁ, ପାଖରେ ଅଛି। ଦେଖ, ଆମେ ଆପଣଙ୍କର କିଛି ବି କ୍ଷତି କରିବାକୁ ଆସିନୁ। ଆମକୁ ବି ଆପଣ କିଛି ହଇରାଣ କରିବେନି। ଆମେ ବାସ୍, ଆମେ ଆପଣଙ୍କୁ କିଛି କଥା ପଚାରିବାର ଅଛି, ଆମକୁ ଆନ୍ସର୍ ଦେବେ ଆପଣ। ହଁ, ଆମେ ବୁଝିଲୁ। ଆପଣ ଟିକେ ଦୂରକୁ ଯାଆନ୍ତୁ, ମିଟର ମିଶିବା ଟିକେ ଦୂରକୁ ଯାଆନ୍ତୁ, ଟିକେ ଦୂରକୁ ଯାଆନ୍ତୁ। ଆମେ ଏଠି ରହିବାକୁ ଚାହୁଁଛୁ। ଯଦି ଆପଣ ଚାହୁଁଛନ୍ତି ଆମେ ଏଠି ଏ ଜାଗାରେ ରହିବୁ, ତାହେଲେ 5 ନମ୍ବର ଲାଇଟ୍ ଜଳାନ୍ତୁ। ଆମେ ଏଠି ରହିବୁ ତ? ଆପଣଙ୍କର କିଛି ଅସୁବିଧା ହେଉନି ତ? ହୋଇ ପଛ ଲାଇଟ୍ ମାନୁ। ଆମେ ରହିଲେ କିଛି ଆପଣଙ୍କ ଅସୁବିଧା ନାହିଁ ତ? ଯଦି ଅସୁବିଧା ନାହିଁ ତାହେଲେ 5 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି ତାହେଲେ 3 ନମ୍ବର ଲାଇଟ୍ ଜଳାନ୍ତୁ। ଆମେ ଏଠି ରହିଲେ ତ ଆପଣ ଅସୁବିଧା ହେଉଛି, ତା 3 ନମ୍ବର ଲାଇଟ୍ ଦେଇଦିଅନ୍ତୁ, ଆମେ ପଳେଇବୁ। ଯଦି ଆମେ ଏଠି ରହିଲେ ଆପଣଙ୍କର କିଛି ଅସୁବିଧା ହେଉଛି ତାହେଲେ 3 ନମ୍ବର ଲାଇଟ୍ ଜଳାନ୍ତୁ। 3 ନମ୍ବର ଲାଇଟ୍ ଦେଇଦିଅନ୍ତୁ। ଦେଖି, ଆମେ ରହିଲେ ଆପଣଙ୍କର ଅସୁବିଧା ହେଉଛି ଏଠି? ଆମେ ଏ ଜାଗା ଛାଡ଼ି ଯଦି ପଳେଇବୁ, ତାହେଲେ ଆପଣ ଯଦି ଚାହୁଁଛନ୍ତି ଆମେ ଏ ଜାଗା ଛାଡ଼ି ପଳେଇବାକୁ, ଠିକ୍ ଅଛି, ଆପଣଙ୍କ କଥା ଆମେ ବୁଝିପାରିଲୁ। କୁହ, ଏଇପଟକୁ। ଦେଖନ୍ତୁ, ଆମେ ଆପଣଙ୍କର କିଛି କ୍ଷତି କରିବୁନି। ଯାହା ପଚାରୁଛି ତା ଆନ୍ସର୍ ଦେଇଦିଅନ୍ତୁ। ଯାହା ହଉ, ଧନ୍ୟବାଦ ଆପଣଙ୍କୁ, ଆମର ଆନ୍ସର୍ ଦେଉଛନ୍ତି। ମୁଁ ଆପଣଙ୍କୁ କିଛିଟା ପଚାରିବାକୁ ଚାହୁଁଛି। ଆପଣ ଏ ଜାଗାରେ ଅଛନ୍ତି, ଆପଣ ଏଠି ଦୁଃଖରେ ଅଛନ୍ତି ନା ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି? ଯଦି ଭଲରେ ଅଛନ୍ତି ତାହେଲେ 4 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଭଲରେ ଅଛନ୍ତି 4 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଖରାପରେ ଅଛନ୍ତି ତାହେଲେ 2 ନମ୍ବର ଲାଇଟ୍ ଜଳାନ୍ତୁ। ଏଠି ଭଲରେ ଖରାପରେ ଅଛନ୍ତି, ଯଦି ଏଠି ହଇରାଣ ହେଉଛନ୍ତି ତାହେଲେ 2 ନମ୍ବର ଲାଇଟ୍ ଜଳାନ୍ତୁ। 2 ନମ୍ବର ଲାଇଟ୍ ଜଳାଇଲେ ମୁଁ ଜାଣିବି ଯେ ଆପଣ ଏଇଠି ହଇରାଣ ହେଉଛନ୍ତି। ଆପଣ ଏଇ ପାଖାପାଖିର, ଯଦି ଆମ ଏ ପାଖାପାଖ ଲୋକ ହେଇଥିବେ ତାହେଲେ 3 ନମ୍ବର ଲାଇଟ୍ ଜଳାନ୍ତୁ। ଏଇ ପାଖ ଲୋକ ଆପଣ, ଏଇ ଗାଁ ପାଖାପାଖି ଲୋକ, 3 ନମ୍ବର ଲାଇଟ୍ ଜଳାନ୍ତୁ, 3 ନମ୍ବର। ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆମର କିଛି ପଚାରୁଛୁ ଆମେ, ଆପଣ ଶାନ୍ତରେ ପୁରା ଆପଣ ଆମର ଆନ୍ସର୍ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ରହିଥା, ରହିଥା, ସେମିତି ହବନି, ସେମିତି ହବନି।
ଏଇ ମିଟର ଟାଇମ୍ ନହେଲେ ପଚାରିଲୁ।
ଆପଣ ଏ ଆମ ଆଖପାଖରେ ଅଛନ୍ତି କି? ଯଦି ଆମ ଏ ଆଖପାଖରେ କିଏ ଅଛନ୍ତି, ମିଟରରେ ରିଡ୍ ଦିଅନ୍ତୁ। ଯଦି ଆମ ଏ ଆଖପାଖରେ କିଏ ଅଛନ୍ତି, ମିଟରରେ ରିଡ୍ ଦିଅନ୍ତୁ।
ଆଖପାଖ। ଗାଇସ୍, ଦେଖନ୍ତୁ, ଭାବୁଥିବେ ଆମେ ତଳେ ରଖିଦେଇଥିଲୁ, କିଛି ନାହିଁ ତଳେ, ଦେଖନ୍ତୁ।
କିଏ ଏଇଠି ଅଛନ୍ତି, ମିଟରରେ ରିଡ୍ ଦିଅନ୍ତୁ। ଆମେ ଆପଣଙ୍କୁ କିଛି ହଇରାଣ କରିବା ପାଇଁ ଆସିନୁ। ଏଇ ଦୀପ ଭାଇ, କ'ଣ କରିବା ଯେ? ଏଇଠି, ଏଇଠି, ଏଇଠି।
ଧଇଲୁ। ମାଇଲୁ ସମସ୍ତେ ମୁଣ୍ଡରେ।
ଏଇଠି, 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 ଏଇଠି। ଦୀପ ଭାଇ।
ମାଇଲୁ ସମସ୍ତେ ମୁଣ୍ଡରେ।
ଚପଲ କାଟିଦିଏ। ହନୁମାନ ପ୍ରଭୁ। ଏଇ।
ମାରା କଣ ମୁହଁ। ମାର ସମସ୍ତେ ମୁଣ୍ଡରେ ଆଗ। ସେଇଠି ମାର। ଲାଗିଛି, ଲାଗିଲାଟି। ତା ମୁଣ୍ଡରେ ମାର।
ହୁଁ। ମୁହଁ ଦେଖା, ମୁହଁ ଦେଖା ଭାଇ। ପ୍ରଭୁ ଜୟ ଶ୍ରୀରାମ। ଲାଗିଲା।
ଲାଗିଲା। ଲାଇଟ୍ ପୁରା ଦେ, ଲାଇଟ୍ ବନ୍ଦ କରିବୁନି। କ'ଣ ତୁ କରୁଛୁ?
ନିଆଁ ଲିଭେଇବାକୁ ଦବନି ଭାଇ।
ନିଆଁ ଲିଭାନି।
ଇଏ ହିଁ ଆମର ଗୋଟିଏ ମାତ୍ର ସାହା।
ନିଆଁ ଜଳା। ନିଆଁ ଜଳା, ନିଆଁ ଜଳା।
ହଁ, ଜଳୁଛି।
ଗୋଟେ ଟର୍ଚ ଦଉନୁ ତୁ ବାଳ, ଦିଟା ଟର୍ଚ ଧରିକି ସେଠି ଇଏ ଖରାପ ହବ, ସେଟା ଜଳିବନି ଲାଷ୍ଟକୁ। ଏଇ ନିଆଁ ଭିତରେ ମାଡ଼ିକି ଟର୍ଚ ଦିଟା ଇଏ କରୁଛୁ। ସିଆଡ଼େ ଦେ ରେ।
ଏଇ।
ହଁ, କଲି। ଏଠି ସେପଟେ ଦେଖିଲୁ, ସେପଟେ ଦେଖା, ଆମକୁ ଦେଖାନି।
ଶଳା ଶୀତକୁ ଯୋଉ ଭଳିଆ ଧୂଆଁ ବାହାରୁଛି ପାଟିରୁ ନା।
ସେପଟେ ଦେଖ, ସିଆଡ଼େ ଦେଖ, ଆମକୁ କଣ ଖାଲି ଦେଖିବୁ ଆମକୁ।
ପତ୍ର ମନେ ମନେ ଖସୁ।
ଭାଇ ପୁଣି ମନକୁ ମନ ପତ୍ର ଖସିଲାଣି।
ପତ୍ର କଣ ମନେ ମନେ ଖସିଲା?
ନିଆଁଟା ଲାଗିଲା କି କ'ଣ କହିଲି କେଜାଣି। ଏଇ ନିଆଁଟା ଦରକାର ଥିଲା ଆକ୍ଚୁଆଲି ନା।
ଦେଖେଇଦେଲି। କ୍ୟାମେରା ଇଆଡ଼େ ଦୂରେଇକି, କ୍ୟାମେରା ଇଆଡ଼େ ଦୂରେଇକି ନା।
ଆଉ ସାଉଣ୍ଡ, ଆଉ ସାଉଣ୍ଡ ସେପଟୁ।
ସାଉଣ୍ଡ ହେଉଛି। ଚାରିଆଡ଼େ ବୁଲେଇକି ଦେଲୁ, ସେ ବାହାରିବ।
ଚାଲ ଭାଇ, ତଳେ ନିଆଁ ଲଗେଇଦେଲେ, ଏଥର ଉପରେ ଯାଇକି ବସିବା। ଉପରେ ଯାଇକି ବସିବା। ଏଇଟାକୁ ମୁଁ ଚିରି ଦେଉଛି, ଉପରେ ବସିବା, ଏପଟ ଟିକେ କରିବା ହେଲା।
ଯାଇ ଦେଖନ୍ତୁ, ପତ୍ର ବସୁଛି।
ମୁଁ ଉପରକୁ ଯାଇକି ଏଇଟାକୁ ଓଲଟେଇ ଦେଉଛି ହେଲା। ଭଲ ବାବୁ, ଟିକେ ଧରନ୍ତୁ ଏଇଟା।
ରହିଯା, ଉପରକୁ ଯିଏନି।
ଟର୍ଚ୍ଚଟା ଟିକେ ଦେବେ କି?
ଦେଖିଲେ। ଦେଖି।
ହୁଁ। ଏଇପଟୁ ହିଁ ଆସୁଛି ସାଉଣ୍ଡ।
ଏପଟେ ନାହିଁ, ଏଇପଟେ ଅଛି, ଏଇପଟେ, ଏଇଠି ହିଁ ଅଛି ଆମରି ପାଖରେ।
ନିଆଁଟା ଭଲସେ ଲଗା।
କୋଉଭଳିଆ ଭୟାନକ ଜାଗା। ଏଟା ନିମ୍ବ ଗଛ ନା ଏଟା କୋଉ ଗଛ?
ନିମ ଗଛ ବା।
ନିମ୍ବ ଗଛଟି?
ହଁ।
ନିମ୍ବ ଗଛ ମୂଳେ ତ ଜଳିବ ଆଉ, ନିମ୍ବ ମୂଳେ ତ ଜଳେ। ଗାଇସ୍, ଦେଖନ୍ତୁ କେମିତି ଲାଗୁଛି ଏ ଜାଗାଟା। ଆପଣମାନେ କମେଣ୍ଟରେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଜାଗାଟା କେତେ ଖତରନାକ ଲାଗୁଛି। ଭଲ ବି ଲାଗୁନି ଆମକୁ ଆକ୍ଚୁଆଲି। ଏଠି ରିଡ଼୍ ଦେଉଛି, ଆପଣ ନିଜେ ଦେଖିଲେ, ମିଟର ରିଡ଼୍ ଯାହା ପଚାରି ତା ଆନ୍ସର୍ ଦେଉଛନ୍ତି ମାନେ।
ଏଇ ଭାଇ।
କଣଟା?
ଏଇ ଭାଇ, ସେ ଗଛଟା ଏଇଟା ଜୋର ହଲୁଛି।
ଗଛ କ'ଣ ଏଠି ଜୋରେ ହଲୁଛି?
ପଳେଇବା ଦୀପ ଭାଇ, ପଳେଇବା।
ଗାଇସ୍, ଦେଖନ୍ତୁ, ଆମେ ତ
ସେ ଇଏ ଦଉଛି ମାନେ ଆମେ ପଳେଇବା, କାହିଁ ରହିବା?
ଏ ଜାଗାରେ ବି ଆଉ ତିନି ଜଣ ଅଛୁ, ଅଧିକ ନାହୁଁ। ଏ ଜାଗାଟା ବି ଭଲ ଲାଗୁନି, ବିଭିନ୍ନ ପ୍ରକାର ସାଉଣ୍ଡ ବାହାରୁଛି। ଯଦି ଆପଣମାନେ ଆଉ ଥରେ ଏ ଭିଡ଼ିଓଟା ଫୁଲ୍ ଦେଖିବା ଚାହିଁବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏଠି ରହି ହେଉନି, ବିଭିନ୍ନ ପ୍ରକାର ସାଉଣ୍ଡ ହେଉଛି। ଆଉ ବାକି ରହିଲା ଏଠି ରିଡ଼୍ କେଉଁ ଟାଇପ୍ର ଦେଉଛି ଆପଣ ଦେଖୁଛନ୍ତି। ଏ ଜାଗାରେ ବି ଅଧିକ ଟାଇମ୍ ଆଉ ରହିପାରିବୁନି, ଚେଷ୍ଟା କରୁଛୁ। ହଁ।
ପଳେଇବା।
ତା ଦେହରେ କେଉଁ ଭଳିଆ ଝାଳ ବାହାରୁଛି ଆଉ ଦେଖନ୍ତୁ।
ପଳେଇବା।
ତା ଦେହରେ କେଉଁ ଭଳିଆ ଘମ ଘମ ହେଇ ଝାଳ ବାହାରୁଛି, ଝାଳ ଦେଖାଯାଉଛି ନା? କେଉଁ ଭଳିଆ ଝାଳ ବାହାରୁଛି ତା ଦେହରେ ଦେଖନ୍ତୁ, କାହିଁକିନା ଏ ଜାଗାରେ ସେତିକି ମାନେ ଖତରନାକ ଲାଗିଲାଣି। ଆଉ ବାକି ରହିଲା ଆମ ସହିତ ଯେଉଁ ଭାଇ ଆସିଛନ୍ତି, ସିଏ ନୂଆ, ସିଏ ବି ଡରିଗଲେଣି। ଆଉ ଏଠି ରହିବାଟା ବି ନିଜ ପାଇଁ ଭୁଲ ହେଇଯିବ। ସେ ଭାଇ ଯେଉଁ କହୁଥିଲେ ଯେ ଏ ଜାଗାରେ କ'ଣ ପାଇଁ ସେ ଆସିଲେନି, ଏ ଜାଗାରେ କ'ଣ ସେ ଗାଡ଼ି ଯେଉଁ ଡ୍ରାଇଭର ଭାଇ ଦେଇଥିଲେ ଲୋକେସନ୍, ପ୍ରକୃତ ଏଇ ଜାଗାଟା ସେମିତି ହିଁ ଅଛି। ଏ ଜାଗା ରାତି ପାଇବା ଭାଇ।
ଇ ବାପା। ଏ ଭାଇ।
ଭାଇ, ସେ ଡାଳ କେଡ଼େ ଜୋର ହଲୁଛି।
ନାଇଁ, ସିଏ ଭାଇ ସେତେବେଳେ ଆମେ ବି ଯେତେବେଳେ ମିଟରରେ ପଚାରିଲେ।
ଭାଇ ଦେଖ, ସେ ଡାଲଟା କେଡ଼େ ଜୋର ହଲୁଛି ସେଇଠି। ଗୋଟେ କାମ କର, ନିଆଁ ଲିଭା, ନିଆଁ ଲିଭା। ନିଆଁ ନ ଲିଭେଇବାକୁ ଏତିକି ପାଣିରେ ହେଇଯିବ।
ଟିକେ ଛିଞ୍ଚିଦେବା।
ଫାଷ୍ଟ କଣ ତାକୁ ଲିଭା ସବୁ ଥିବ। ଛାଡ଼େ, ଇଗ୍ନୋର ମାର, ଇଗ୍ନୋର ମାର। ମୁଁ ଅଛି, ମୁଁ ଲାଇଟ୍ ମାରୁଛି, ତୁ ଇଏ କର।
ଏଇଟା ବି ଏଇଠୁ ଆମକୁ ଭଲ।
ରିକ୍ସ ନେବାନି। ଯଦି କ'ଣ କହିଲୁ, କମେଣ୍ଟ ଇଏ ଆଇଲା ହେଲା, ଫୁଲ୍ ଭିଡ଼ିଓଟା ଆସିବା, ଅଧିକ ଦିନ ଆସିବା କରିବା ହେଲା। ଏଠି ଅଧିକ ଟାଇମ୍ ବି ରହିହେବନି, ଆଉ ରହି ଆସ ସେ ବି ରିଡ୍ ଦେଉଛି ନା ବାରମ୍ବାର।
ଗାଇସ୍, ଆପଣ ଭାବୁଥିବେ
ସାଉଣ୍ଡ।
କାନ୍ଦୁଛି କି ଗୋଟେ।
କାନ୍ଦ ସାଉଣ୍ଡ ଗାଇସ୍, କାନ୍ଦ ସାଉଣ୍ଡ। ଲିଭା ତାକୁ ଜଲ୍ଦି, ପୁରା ଢାଲିନି, ସେ ଢାଲେ। ସାଉଣ୍ଡ। ତଳେ ତଳେ, ଏପଟେ ଏପଟେ ଏପଟେ, ସେପଟେ ଗୋଡ଼ ପାଖ। ଏଠି, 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 ଏଠି। ଆରେ ସିଆଡ଼ୁ କର, ସେ ଏଇଠି।
ଗୋଟେ
ପୁରା ଗୋଡ଼ ଲିଭେଇ ଦେଲେ ଭଲ ଲାଗିବ। ଗୋଡ଼ ଲିଭା, ଗୋଟେ ବାଉଁଶରେ ବାଡ଼େଇ ବାଡ଼େଇ।
ଗୋଡ଼ରେ କରିକି। ଚલો। ସେ ଉଡ଼ିଲେ ଆଉ ଜଳିବନି।
ତାପରେ ପଥର ମଡ଼େଇବି, ପଥର ମଡ଼େଇବି। ତାପରେ ପଥର ମଡ଼େଇ ଦେବି।
ମଡ଼େଇ ଦେଲି ଭାଇ ଏଇଠି ପୁରା।
ତାପରେ ଶୁଖିଲା ପତ୍ରରେ ଓଳେଇ ଦେଲି ଚାରିଆଡ଼େ। ସେ ଶୁଖିଲା ପତ୍ରରେ ଓଳେଇ ଦେ। ପୁରା ପରିଷ୍କାର କରିଦେ। ପୁରା ପରିଷ୍କାର କରିବ ଚାରିକର।
ଚલો।
ତାକୁ ନ ଲାଗିବା ଦରକାର।
ସିଏ ଆଉ ଲାଗିବନି।
ସେ ବ୍ୟାଗରେ ସବୁ ଭର୍ତ୍ତି କର।
ହୁଁ।
ବ୍ୟାଗରେ ସବୁ ଭର୍ତ୍ତି କର।
ହୁଁ।
ବାଲି ପକେଇଲୁ ହଁ ଏଠି, ତାପରେ ବାଲି ଆଣି ପକା ଏଠି ଦେଖି ରସର ନାହିଁ। ବାଲି ପକେଇଲୁ, ବାଲି ପକା, ବାଲି ବାଲି ପକା, ତାପରେ ଖାଲି ବାଲି। ଏଇପଟେ ବାଲି ପକେଇଲୁ। ଏ କାଠଟା କରୁନି, ଲିଭିଗଲା, ଲିଭିଗଲା କପଡ଼ା। ଆମ କାମ କରିକି ଯିବା, କଥା ଉତ୍ତର ବୁଝୁନି। ବାଲିରେ ପକା, କାଠଟା କାଢ। ସେ ପଥରଟା କାଢ।
ବାହାରିଆ। ଏ ସ୍କୁଲରେ ଝାଳ ଦେଖୁଥିବେ ମୁହଁରେ। ଥମ୍ବନେଲ୍। ଏ ତୁ ଇଆଡ଼କୁ ଆ ଭାଇ, ତମେ ଇଆଡ଼େ ଆମ ପାଖକୁ ଆସ। ତମକୁ କହୁଛି ଏପଟକୁ ଆସ ବୋଲି, ତମେ ସେପଟକୁ କ'ଣ ପାଇଁ ବାରମ୍ବାର ଯାଉଛ?
ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ର ଏଇ।
ନା ଭାଇ, ଯିବା ଯିବା, ଆସ, ବ୍ୟାଗ ବ୍ୟାଗ।
ଲାଇଟ୍ ଆଡ଼େ। ଗାଇଜ, ଆମେ ଏଠି ଅଧିକ ଟାଇମ୍ ରହିପାରିଲୁନି। ଏ ଜାଗାଟା ସେତିକି ଆମକୁ ମାନେ ଖତରନାକ ଲାଗିଲା, ଏଠି ରହି ବି ହେଉନି। ଏ ଜାଗାରେ ବହୁତ ଆମ ପାଇଁ ରିସ୍କ ରହୁଛି। ଆମେ ଅଧିକ ପିଲା ଆସିନୁ। ଏ ଜାଗାରେ ବି ଏତେ ସହଜ ନୁହେଁ ମାନେ 3 ଜଣ ରହିବା। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଜଣେଇବେ ଆମେ ଆଉ ଅଧିକ ପିଲା ଆସିବୁ, ଏଠି ପୁଣି କ୍ୟାମ୍ପିଂ କରିବୁ। ଦେଖ ଭାଇ, ଆମେ ଏରିଆ ଛାଡ଼ୁଛୁ, ର, ସେମିତି ହନି, ଯିବାର ର। ଆମେ ଗାଇଜ, ମୁଁ ବାହାରକୁ ଯାଇକି ଆପଣଙ୍କୁ ସବୁ କଥା ଇଏ କରୁଛି ହେଲା। ଆମେ ବାହାରକୁ ଯାଇକି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଗାଇଜ, ସେମିତି ଭିଡ଼ିଓ ମାନେ ଲାଇନ୍ରେ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ଚାଲ।
ଆମେ ବାହାରକୁ ଯିବୁ।
ଗାଡ଼ି ପାଖକୁ ଯିବାର ଚାଲ।
ଗାଡ଼ି ପାଖକୁ। ଯିବା, ଆମେ ଗାଡ଼ି ପାଖକୁ ଆସି ପହଞ୍ଚିଲୁ। ଏଠି ଆସ, ବାହାରକୁ ଗାଡ଼ିରେ ବସ।
ଗାଇସ୍, କଣ୍ଟିନ୍ୟୁ ମାନେ ଭିଡ଼ିଓ ଥାନ୍ତୁ, ସ୍କିପ୍ କରନ୍ତୁନି। ଆମେ ଯାଉଛୁ, ବାଟରେ କିଛି ବି ଘଟିପାରେ। ଆପଣ ଦେଖିବେ କେମିତିଆ ବାଟ, ମାନେ କେମିତି କେମିତି ଜାଗା ଦେଖିକି ଆମେ ଆସିଛୁ। ଆପଣ ଭିଡ଼ିଓ ପୁରା ସେମିତି ଥାନ୍ତୁ, ସ୍କିପ୍ କରିବେନି। ହେଲା, ବନ୍ଦ କରିବେନି।
ମୋ ପେଟକୁ ଧରିବ।
ହଁ।
ଡାହାଣ ପଟକୁ ନା, ଆଉ ଗାଡ଼ି ବାଜିବ।
ଭାଇ, ଦେଖନ୍ତୁ ଆମେ କୋଉ ଭଳିଆ ଯାଉଛୁ, କେମିତି ଦେଖେ। ତ ଚାରିଆଡ଼େ ବୁଲଉଥାଏ କ୍ୟାମେରା ହଁ।
ସେପଟକୁ ଯୋଉ ଆଡ଼କୁ ମୁଁ ଟର୍ଚ ମାରୁଛି।
ବାଟ
ବାହାରିବାକୁ ବାହାରୁ ଉଠିବା।
କୋଉଠି ବାହାକୁ ନା?
ଏଇଠି ଏଇଠି ଜାଗାଟା ମଡ଼ ମଡ଼ ସ୍ମେଲ୍ ହେଉଛି ଜୋରେ।
ହଁ ଦାଦା। ବୁଲୁନୁ।
ହେଲା।
ଗାଈ, ଆମେ ବାହାରକୁ ପଳାଇଲେ। ଆପଣ ତ ଦେଖିଲେ କେମିତି ଲୋକେସନକୁ ଯାଇଥିଲୁ। ଆପଣ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଦେଖିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ଆପଣ କମେଣ୍ଟ କରିବେ। ଆଉ ଭଲ ପାଇବା ଯେମିତି ଦେଉଛନ୍ତି, ସପୋର୍ଟ ଯେମିତି କରୁଛନ୍ତି, ତାଠୁ ଅଧିକ ଭଲ ପାଇବା ସପୋର୍ଟ ଦେବେ ମୁଁ ଆଶା କରୁଛି। ଆଉ ଏ ଜାଗା ଯଦି ଆପଣ ଚାହିଁବେ ଆଉ ଥରେ ସେଇଠି ଭିଡ଼ିଓ କରିବାକୁ, ଆମେ ଅଧିକ ପିଲା ଆସିବୁ, ଏଇ ଜାଗାକୁ କଭର୍ କରିବୁ। ଏଇଟା ବହୁତ ଖତରନାକ ଲୋକେସନ୍, ଏମିତି ନୁହଁ ଯେ ସହଜ ଲୋକେସନ୍। ଆପଣ ଦେଖିଲେ ମିଟର କେଉଁ ଭଳିଆ ରିଡ଼୍ ଦେଲା, ସେ ଆମକୁ କ'ଣ କଲା କ'ଣ ନାହିଁ। ମାନେ କ୍ୟାମେରା ବନ୍ଦ କଲା ଟାଇମ୍ରେ ବହୁତ କିଛି ଘଟିଛି ଆମ ଦେହରେ। ତାପରେ ଆମେ ସେଠି ନ ରହିବା କାରଣ ହେଉଛି କିଛି ନା କିଛି ତ ଗୋଟେ ଆମ ଦେହରେ ଘଟିଲା, ଆମ ସହିତ କିଛି ନା କିଛି ତ ଗୋଟେ ଘଟିଛି। ଆଉ ଆମେ ଯଦି କିଛି ନ ଦେଖେଇ ପାରୁଛୁ ଆପଣ, ସେମିତି କିଛି କି ଦେଖେଇ ପାରିଲୁନି ଆଜି, ସେମିତି କିଛି ଅଧିକ ଟାଇମ୍ ରହିପାରିଲୁନି। ଯଦି ଗୁଗୁଲ୍ ଟାଇମ୍ ଦେଖିଲୁ, ଆପଣଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇ ଦେଉଛି।
12ଟା 2ରେ ପଶିଥିଲୁ, 1:11 ବାହାରିଲୁ।
ଗାଈ, ଦେଖନ୍ତୁ, ଆମେ 12ଟା ଗୋଟେ କେତେ ହେଲା?
1:11।
1:11 ହେଇଗଲା। ଆମେ 1:11 ବାହାରକୁ ବାହାରିଲୁ। ସେଠି ଏମିତି କିଛି ରହିଲା ଯେ ଆମେ କିଛି ରହିପାରିଲୁ ଅଧିକ ଟାଇମ୍ ନା, ଭୋର ଯାଇ ରହିବା ପ୍ଲାନିଂ ଥିଲା। ଯାହା ହଉ, ଗୋଟେ କ୍ୟାମ୍ପିଂ ଭିଡ଼ିଓ ହେଲା। ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଯଦି କିଛି ଭିଡ଼ିଓରେ କିଛି ଭୁଲ ଭାଲ ଥିବ, ଆମକୁ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ତାଠୁ ଅଧିକ ମାତ୍ରାରେ ସପୋର୍ଟ କରିବେ। ଦେଖନ୍ତୁ, ଆମେ ଯେଉଁ କହୁଥିଲୁ ଗାଡ଼ି ମଟର ଯେଉଁ ଯାଉଛି, ଆମେ ଯେଉଁ ଗାଡ଼ି ଭାଇ ସେ ସବସ୍କ୍ରାଇବର ଜଣେ ଲୋକେସନ୍ ଦେଇଥିଲେ, ଗାଡ଼ି ହେଇଛି ଆମେ ଭିତରେ ଏଇ ରାସ୍ତା ପାସ୍ କରୁଛି, ଏଇ ରୋଡ଼ ପାସ୍ କରୁଛି ସେ ଲୋକ, ସେ ସରି, ସେ ଲୋକ କହୁଛି, ସେ ଆତ୍ମା ହଉ କି ପ୍ରେତ ଆତ୍ମା ହଉ କି ଯିଏ ଯାହା ବି ଗୋଟେ ହଉ, ସେ ଏଇ ରାସ୍ତା ପାରି ହେଉଛି। ଆର ପଟେ ବି ଜଙ୍ଗଲ, ସେ ସେପଟୁ ପାରି ହେଉଛି ଏପଟୁ, ଏପଟୁ ପାରି ସେପଟକୁ, ଯାହାଦ୍ୱାରା ସମସ୍ତେ ଗାଡ଼ି ବାଲା ଭୟଭୀତ ହେଉଛନ୍ତି। ଠିକ୍ ଅଛି, ଆଉ ଭିଡ଼ିଓଟାକୁ ଅଧିକ ଲମ୍ବା କରିବନି। ଆଉ ଆମ ଏତିକି ଆଶା କରୁଛି ଆପଣ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ ଥାଏ ରହିଯାଇଥିବ, ଆମକୁ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।